ସଂସାର ବୁଡ଼ ଯେହେତୁ ତୁମର ପାଦର ଶରଣ। ଆର୍ ପଶୁଛି ସ୍ମରଣ ଆହେ ଗଜାନନ, ଗଜାନନ, ଗଜାନନ ହେ। ପ୍ରଭୁ ବାରକ କର କଲ୍ୟାଣ ଗଜାନନ ହେ। ତ ବାବୁରେ ଢୁଲିଆ, ସେହି ଗଣେଶ୍ୱର ମୋର ଡାକଟା ଶୁଣୁଛନ୍ କି ବୋଲଛେ ପିଲା?
ନାଇଁ ଶୁଣବାର ତେଲ।
ନାଇଁ ଶୁଣବାର ତାଲି?
ନାଇଁ, ନାଇଁ।
ଏ ବାବୁ, ସେଇ ଗଣେଶ୍ୱର ଦିନେ କଥା କାଣା କରିଥିଲେ ଜାଣିଛୁ?
କାଣା କରିଥିଲେ?
ଦିନେ ମାତା ପାର୍ବତୀଙ୍କର କଥା ମାନି କରି ସେ ଦିନେ ଦ୍ୱାରପାଳ ହେଇଥିଲେ ବାବୁରେ।
କାଁ କଲେ? କେନ୍ତା ଜଗିଥିଲେ ହୋ? କହିଦେବନି।
ଯେତେବେଳେ ଦ୍ୱାରପାଳ ହେଇଥିଲେ, ଇ ସମୟରେ କାଣା ହେଇଛେ?
ହଇ! କାଣା ହୋ?
ଆହେ ମାତାର କଥା ମାନି ଦୁଆର ଜଗିଲ, ପିତା ସଙ୍ଗେ କଲି ଭିଆଇଥିଲ, ଭିଆଇଥିଲ।
କିଏ ଲୋ?
ହି ଶନି ଦୃଷ୍ଟି ପଡ଼ି ମୁଣ୍ଡ ଗଲା ଛିଡ଼ି ଗଣପତି, ଗଣପତି ହେ।
ବୋଲ, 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 ହା, ହା।
ମୁଣ୍ଡ ପାଇ ହଇଲ ମୋର ଗଣପତି ହେ। ତ ପିଲା, ଇହାଦେ ଗଣେଶ୍ୱର ମୋର ଡାକଟା ଶୁଣିଥିବେ।
ଶୁଣବାଟା ଶୁଣିଛ ରେ ବାବୁ।
ହଁ।
ଫେର ଧୁରା ରହିଗଲା।
ଫେର ଭିତରେ ରହିଗଲା। ବାବୁରେ, ଭାଗବତରେ ପ୍ରମାଣ ଅଛି।
କାଁ ବୋଲିକରି?
ପ୍ରୀତିରେ ଭକ୍ତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର।
ବାସ୍, ବାସ୍।
ଶ୍ରଦ୍ଧା ନଥିବ ଅନ୍ତର୍ଗତେ, ହଁ, ତାହାକୁ ଛୁଇଁବି କେମନ୍ତେ?
କ୍ୟା ବାତ ରେ କୁଷ୍ଠ।
ଯଦି ତୋର ମନ ଭିତରେ ଭକ୍ତି, ହଁ, କିମ୍ବା ବିଶ୍ୱାସ, କିମ୍ବା ଶ୍ରଦ୍ଧା ଥିଲେ ଭଗବାନ ଡାକ ଶୁନବେ।
ହଁ ପିଲା। ଯାର ଭକ୍ତି ନାଇଁ ଭଗବାନ କାଣା ଶୁନବେ ରେ ମୋର ବୁଆ?
ଭକ୍ତି ହିତେ ଭଗବାନ।
ହଁ, ଭଗବାନ ଡାକିଦେ।
ଏ ବାବୁ।
ଓ ବୁଆ।
ତାହେଲେ କାହାକେ ଡାକମା ବୋଲଛୁ?
ବାବାକେ ଡାକ।
ବାବାକେ ଡାକମା?
ହଁ।
ବାବା ଯେ ଆମର ଭକ୍ତ।
ଭକ୍ତ।
ତାହାକୁ ଆମେ ଡାକମା କେନ୍ତା କରି?
ବେଶ, ବେଶ।
କାହାକେ ଡାକମା ଜାଣିଛୁ?
କାହାକେ ରେ ବାବୁ ରେ?
ଗଣେ ଗଲେ ତାପରେ ଆସିଗଲେ ନାରାୟଣ।
ନାରାୟଣ ଡାକିଦେ।
ଯିଏ କି ଜଗତକର୍ତ୍ତା।
ବିଷ୍ଣୁ ଭଗବାନ।
ସେ ନିଦା ବିଷ୍ଣୁ ଡାକମା ବୋଲଛେ।
ହଁ।
ହେଲେ କେନ୍ତା ସେ ଡାକଦେମା ପିଲା?
ଟିକେ ରସେଇ ବସେଇ ଟିକେ ଡାକ। ରସେଇ ବସେଇ ଡାକ।
ବଡ଼ ଦେଉଲୁ ପଥର ଖସିରି।
ହେ ବଡ଼ ଦେଉଲୁ ପଥର ଖସିରି।
ହି ମୋର୍ ମୁଡ଼େ ଯାଏ ତାକେ ପଡ଼ି ରେ କାଲିଆ।
ବାह।
ସେଠାନେ ମୋର୍ ଜୀବନ ଯାଏତା ଛାଡ଼ି।
ହେ
କାଲିଆ ହୋ। ସେଠାନେ ମୋର୍ ଜୀବନ ଯାଏତା ଛାଡ଼ି।
ଛାଡ଼ ରେ ପିଲା ରେ।
ଏ ବାବୁ। ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ।
ବାସ୍, ବାସ୍।
ତା ପତିକୁ ପୁଣି କରୁଛି ଜନନ ପ୍ରଭୁ ସାହୁ ନାରାୟଣ।
ବାସ୍, ବାସ୍।
ତ ଜଗତ ଜୀବନ ଯେ ହେଲେ କିଏ?
ପବନ।
ପବନକେ ଭକ୍ଷଣ କରେ କିଏ?
ସର୍ପ।
ସର୍ପକେ ଭକ୍ଷଣ କରେ ଗରୁଡ଼ଙ୍କ ପତି ଯେ ହେଲେ ସେ ନିଦା ବିଷ୍ଣୁ ଲକ୍ଷ୍ମୀ ନାରାୟଣ।
ଗରୁଡ଼। ନାରାୟଣ ବିଷ୍ଣୁ ଭଗବାନ। ବାସ୍, ବାସ୍।
ସେ ଆମର ଭଞ୍ଜା ଜଣେ ଆସିଥିଲେ।
ହଁ।
କୃଷ୍ଣ।
କାଁ ବୋଇଲୁ? ଭଞ୍ଜା ବୋଇଲୁ?
ଗାଁ ଆଗର ସବ ଭଞ୍ଜା।
ଓ ଏ।
ଏ ଆଉ।
ଓ ବୁଆ।
ତ ସେଇ ଦେବଦେବ ମହାଦେବ, ସେଇ ଲକ୍ଷ୍ମୀ ନାରାୟଣ, ସେଇ ମା ମାହେଶ୍ୱରୀ ମାର ରହନ୍ଟା ଛତ୍ର ମା ଦକ୍ଷିଣକାଳୀ, ତାଙ୍କର ଛତ୍ର ଘୁଡ଼ି ରଖିଥାନ୍ତୁ ବୋଲାନ୍ ଦେଖବାର।
ହଁ। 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 ହରି ବୋଲ।
ତାଙ୍କର ସକଳ ପରିବାର ସୁଖମୟ ରହନ୍ତୁ ବୋଲାନ୍ ଦେଖବାର।
ହରି ବୋଲ।
ଆଉର ବାରେ।
ହରି ହରି ବୋଲ।
ବଡ଼ ଦେଉଲୁ ପଥର ଖସିରି, ବଡ଼ ଦେଉଲୁ ପଥର ଖସିରି, ହି ମୋର୍ ମୁଡ଼େ ଯାତାକେ ପଡ଼ି ରେ କାଲିଆ।
ଆହା।
ସେଠାନେ ମୋର୍ ଜୀବନ ଯାଏ ଛାଡ଼ି କାଲିଆ ହୋ। 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ, ପଡ଼ତି ମୁହଁକେ ମାରି ରେ କାଲିଆ। ଏ ପିଲା, ସେଠାନେ ମୋର୍ ଜୀବନ ଯାଏ ଛାଡ଼ି କାଲିଆ ହୋ। ସେଠାନେ ମୋର୍ ଜୀବନ ହେ କେଡ଼େ ଆସ ମୁଇଁ କରିଅଛେ ଘିଚମି ତ ରଥ କାଳିଆ, ଘିଚମି ତ ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ, କାଳିଆ ପ୍ରଭୁ ଜଗନ୍ନାଥ। ହେ କେଡ଼େ ଆସ ମୁଇଁ କରିଅଛେ ଘିଚମି ତ ରଥ କାଳିଆ, ଘିଚମି ତ ରଥ। ଏ ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ, କାଳିଆ ପ୍ରଭୁ ଜଗନ୍ନାଥ। ତ ରଥକେ ଘିଚିଲା ବେଲେ, ରଥ ଦୌଡ଼ି ଘିଚିଲା ବେଲେ, ତ ରଥକେ ଘିଚିଲା ବେଲେ, ରଥ ଦୌଡ଼ି ଘିଚିଲା ବେଲେ ଚକା ଯାଏ ତାକେ ମାରି ରେ କାଳିଆ। ବାବୁରେ, ଯେ ନନ୍ଦିଘୋଷ ରଥରେ ଯେ କି ଜଗତକର୍ତ୍ତା ବ୍ରହ୍ମାଣ୍ଡ ଗୋସାଇଁ ବିଜେ କରିଥିବେ, ଆର୍ ସେ ରଥର ଚକା ଯେ ମୋର ଦେହ ଉପରେ ଚଢ଼ିଗଲେ କେନ୍ତା ହେତା ବୋଲଛେ।
ବାବା। ହଁ। ହଁ ହଁ। ହଁ। আর তুই বাঁচবু আরু যদি তুই তোর দেহে যদি চড়িগলা রথ আর তুই বাঁচলু আরু গাবো।
ଏଁ। ହଁ, ହେଟା ଜୀବନ ତ ପଲାବା ବୋଲଛେ।
ହୋଏ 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 ନି ଜୀବନ ପଲେଇ
ହେଁ, ହେଲେ କେଡ଼େ ଭାଗ୍ୟ ଯେ ସେ ରଥ ଚକାର ତଲେ ମୋର ଜୀବନଟା ଯିବା।
ନି ଏକ ନମ୍ବର।
ହେ ଏ ଆଉ ସେଠାନେ ମୋର ଜୀବନ ଯାତା ଛାଡ଼ି କାଳିଆ ଓ, ସେଠାନେ ମୋର ଜୀବନ ଯାତା ଛାଡ଼ି।
ଓ।
ଏ ପିଲା, ତାହେଲେ ସେ ଜଗତନାଥ ଜଗନ୍ନାଥ ମୋର ଡାକଟା ଶୁଣୁଛନ୍ କି ନାଇଁ ବୋଲଛେ?
ନେ ଶୁଣଲେ।
ଏ ନାଇଁ ଶୁଣଲେ?
ନେ ଶୁଣଲେ। ନାଇଁ।
ହେଲେ ଗୋଟେ କଥା ପିଲା, ଭଗବାନ ହଉଛନ୍ ଭାବର ଭୁଲା।
କାଣା ବୁଆ? ହଁ।
ଏ ଯାହାର ଟାନେ ଭାବ ଥିସି ଲାଭ ଥିସି ବସନ୍।
ହଁ। ତାର ନା ଲାଭ ଥିସି। ହଁ।
ହେତର ଲାଗି ଆଜକାଲ ସବୁନେ ଭିଡ଼ିଓ ଗୋଟେ ଗୋଟେ ଭାଇରାଲ ହେଇଛି ଗାଇ।
ଯାହାର ନା ଭାବ ନି ଥାଏ ତାର ନା ଲାଭ ବି ନି ଥାଏ ବାବୁ ରେ।
ହଁ, ସତ କଥା ପିଲା।
ହଁ।
ଏ ହେଲେ କେନ୍ତା କର୍ମା ବୋଲଛେ?
ହୟା ବୋ। କେନ୍ତା କରବୁ?
ଆରେ ମହାଦେବ ମହାପ୍ରଭୁ କେହ ନାଇଁ ଶୁଣବାର।
ଯଦି ମହାଦେବ ମହାପ୍ରଭୁ ଯଦି ନି ଶୁଣଲେ ଯା ବି ହଉ ମାଟେ ଅଛନ୍।
ହଁ, ହେଲେ କଥାରେ ଅଛି, ମାର ଯେ ଖୁତକୁଣା।
କାଁ ବୋଲିକିରି? ବାପା ଯେ ସୁନା ମୁଡା।
ହଁ,
ମା ଜାନସି ଝିର କଥା।
ପୁଅ ଜାନସି, ବୁଆ ଜାନସି, ଭାବ ରସିଆ।
ପୁଅର କଥା। ପୁଅର କଥା। ଭାବ ରସିଆ ରେ।
ଏ ଏ ଆବୁ, ହେଲେ ଆଜକାଲ କାଣା ଜାଣିଛୁ?
କାଣା ବାବୁ ରେ?
ଭଗବାନ କେନ୍ତା ରୂପରେ ଅଛନ୍ କଲି ଯୁଗେ?
ବୁଆ କେନ୍ତା ରୂପ ବୋ?
ଏ କଲି ଯୁଗେ ନରହରି ବୈଷ୍ଣବ ରୂପ କୁଜେ ଧରି।
ହଁ ହଁ। ଏ ବୁଆ।
ହେଲେ ଗୁଟେ ବାବା ଯଦି ମାତାଟେ ଆନି ବୋଲେ ଆମର କଲିଯୁଗର ଲୋକମାନେ କାଁ ବୋଲଛନ୍?
କାଁ ବୋଇଲେ?
ହେ ବାବାର ଭଲ ନି ନବ ବୋଲଛନ୍। ହେଲେ ସେ ବେଲାର ମୁନି ଋଷି ମାନେ କାଣା ଠେଙ୍ଗୁଆ ଦିଲେ ଭାଲି?
ଉହୁଁ, ନେଇ ସେ।
ଏହେଁ, ଗୌତମ ଋଷି ଅହଲ୍ୟା ନାରୀକେ ବିହାନି ହେଇତେ, ରାବଣର ବୁଆ ବିଶ୍ରବା ଋଷି ନକେଶୀକେ ବିହାନି ହେଇ।
ନେଇ ସେ। ହେଇଥିଲେ। ହଁ। ବିହା ହେଇଥିଲେ।
ଏଁ, ହେଲେ କଲିଯୁଗେ ନରହରି ବୈଷ୍ଣବ ରୂପକୁ ଧରି, ଯେନ୍ଟା ହଉଛେ ମୂଳ କାରଣ ସାଧୁ ସେବା, ସାଧୁଙ୍କର ସ୍ଥାନରେ ବା ସାଧୁଙ୍କର ହୃଦୟରେ ବର୍ତ୍ତମାନ ଭଗବାନ ବିରାଜମାନ କରିଛନ୍ ନିଜେ ପିଲା।
ବିହା ହେଇଥିଲେ। ହଁ। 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 ନିଜେ। ଜୁହାର ବୁଆ ଭଗବାନ। ଏ ପ୍ରଭୁ।
ଆୟୁଷ୍ମାନ ଭବ।
ହୋ।
ହେଲେ ଆର ଜଣେ ଆଜ୍ଞା ଆସିଥିଲେ କୃଷ୍ଣ କଳାରେ କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କର ସକଳ ପରିବାର ସୁଖମୟ ରନ୍ତୁ ବୋଲାନ୍ତି ଦେଖବାର।
ହୟ ହଁ। ହରିବୋଲ।
ସେହି ଦେବଦେବ ମହାଦେବ ତାଙ୍କର ଛତ୍ର ଘୋଡ଼ି ରଖି ଦାନ୍ତ ବୋଲାନ୍ତି ଦେଖବାର।
ହଁ। ହରିବୋଲ।
ଏ ହେଲେ ଗୋଟେ କଥା ସଖା, ଆରେ ମା ଯାହାର ମା ନି ତାର ନାନୀ।
ହରି ହରି ବୋଲ। କାଣା ହୋ? ତାର ନା କେହେନି। ହୁଁ।
ହେଲେ ମା ହଉଛନ୍ କେତେ ପ୍ରକାର?
ବୁଆ କେତେ ପ୍ରକାର ହୋ?
ଏ ତୁମେ ଜାଣି ନି ପାରିଲ।
କେତେ ପ୍ରକାର ଅଛନ୍ ହୋ? ନାଇଁ ନାଇଁ, ମୁଇଁ ଜାନି।
ଆରେ ମା ହଉଛନ୍ ତିନି ପ୍ରକାର।
ସଖା, ତମେ ଯେ ମା ଯେ ତିନି ପ୍ରକାର ବେଲ, ସେମାନଙ୍କର ନାଁ ଗାଁ ଟିକେ କହିବ।
ହଁ ହଁ, ସେମାନଙ୍କର ନାଁ କାଁ ବୋଲଛ?
ହଁ।
ପ୍ରଥମରେ ତୁମେ କାହାର ଉପରେ ଠିଆ ଉଠିଛ?
ଧରତୀ ମାତା।
ଏଇଟା ହେଲା ପ୍ରଥମ ଆଦି ମାତା।
ଏକ।
ଦ୍ୱିତୀୟ ହେଲା ଗୋମାତା, ଯିଏକି 33 କୋଟି ଦେବାଦେବୀ ତାଙ୍କର ଗର୍ଭରେ ସ୍ଥାନ ଦେଇଛନ୍।
ଦୁଇ। ନେ ଦୁଇ ହେଲା।
ତୃତୀୟ ରାଜ୍ୟ କି 10 ମାସ 10 ଦିନ ମଠାଡ଼େ ପେଟ କରছে আর ଆମକେ ଯେନ୍ ମର୍ତ୍ତ୍ୟ ମଣ୍ଡଳ କେ ଛାଡ଼ିଛେ ଯେନ୍।
ହଁ, ହଁ।
ଏଇଟା ହେଲା ତୃତୀୟ ମାତା।
ତିନ।
ହେତଲେ ଭାଗବତରେ ପ୍ରମାଣ କଲା।
କାଁ ବୋଲିକିରି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ।
ପଦୁ ଗଳୁଛି ମକରନ୍ଦ।
ବେଶ, ବେଶ।
ତ ତିନିଟା ଗୋବିନ୍ଦ ଜେଲେ।
ହଁ।
ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟରେ ଭଗବାନଙ୍କର ସ୍ଥାନ ଅଛି।
ହଁ। ହଁ।
ଯେନ୍ତା ମା ହଉଛନ୍ ତିନି ପ୍ରକାର।
ହଁ।
ଗୁଟେ ହେଲେ ଆଦି ମାତା, ଗୁଟେ ହେଲା ଗୋମାତା, ଆର୍ ତୃତୀୟରେ ହେଲେ ଆମର ଯିଏ କି ଗର୍ଭଧାରୀ ମାତା।
ହଁ। ମାତା।
ହେଲେ କଳି ଯୁଗେ ମା କେ ମା ନି ବୋଲବାର।
କାଁ ବୋଲଛନ୍?
ଆରେ ବୁଆ କେ ବୁଆ ବି ନି ବୋଲବାର।
କାଁ ବୋଇଲେ? କାଁ ବୋଇଲେ?
ଆରେ ମା କେ ବୋଲଛନ୍ ବୁଢ଼ୀ।
ଏ ବୁଆ।
ଆର୍ ବୁଆ କେ ବୋଲଛନ୍ ବୁଢ଼ା।
ତୁଇ ଗୁଟେ ପାଗଲ କୁଷ୍ଠଟେ ଗୋ।
କେନ୍ତା?
ଯଦି ମା ଯଦି ବୁଢ଼ା ବୁଢ଼ୀ ହେଇଗଲେ, ହେ ବୁଢ଼ା ବୁଢ଼ୀ ନି ତ ଧାଙ୍ଗରି ବୋଲବେ।
ହଁ। ରତର।
ହଁ।
ସତ୍ କଥା।
ହଁ।
ହେଲେ ମା ବୁଆ କହେସି କେ ମୋର୍ ପୁଅ ବୁଢ଼ା ହେଲାନ ବୋଲିକରି?
ନି କହନ୍ ଯେ। ନି କହନ୍।
ମୋର୍ ପୁଅଟା ପୁଅ ବସନ୍।
ନି କହେସନ୍।
ହେତଲେ ଭୀମ ଭୋଇ କାଁ ବୋଲି ଲେଖିଲେ?
କାଁ ବୋଲିକରି?
ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଟଣଣଂ, ଟଣଣଂ।
ଆରେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେତୁ କର ତେବେଲେ, ହେତୁ କର ତେବେଲେ, ଦେଖ ପ୍ରମାଣ ଦେବତା। ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ବାସ୍, ବାସ୍।
ଇ ମନଟା କାଣା ପାଗଲ ହେ ମୂଲର କଥା ପାସରେ ଜାନି ପାରଲ?
ମୁଇଁ ରେ ବୁଆ।
ଆହୋ ସଖା।
ଓ!
ଯଦି ବରଗଛଟେ ହେଇଥିବା, ବରଗଛ ସବକେ ଆଶ୍ରୟ ଦେସି।
ହଁ। ନିଆ ଦେସି ଯେ।
ଯେନ୍ଟା କି ହେଲା ମା।
ମା। ହଁ, ହଁ।
ତ ଯେତେବେଲେ ବରଫଲ ପାଚି ଯିବା, ସେ ବରଫଲ ଯେତେ ତଲେ ପଡ଼ବା, ଯେତେବେଲେ ଅଷାଢ଼ ମାସ ହେଇଯିବା, ସେନ୍ ବିହନ ଯେନ୍ ପଡ଼ିଥିବା, ସେଥିରୁ ଗୁଟେ ବରଗଛ ହେବା କି ନି?
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ। ହଁ। ନି ହେବା।
ହେବା।
ହଁ।
ଯେତେବେଲେ ସେ ନୂଆ ଗଛ ବଢ଼ି ଆସୁଥିବା, ସେ ଯେନ୍ ଗଛ ଯେନ୍ ପଡ଼ିଥିବା, ସେ ଗଛେ କାଁ ବଲବା?
ହଁ। କାଁ ବଲବା?
ରେ ଗଛ ତୁଇ ବୁଢ଼ା ହେଲୁ ନ ବଲବା।
ଏ ବୁଆ।
ଆରେ ଯେନ୍ ମା ବୁଆ ଆମକେ ଜନମ ଦେଇଛନ୍, ତାହାକେ ଆମେ କାଁ ବୋଲଛୁ ସକାଲ ପାଇଲେ?
ହଁ। ବୁଢ଼ା ବୁଢ଼ୀ ବୋଲଛୁ।
ବୁଢ଼ା ବୁଢ଼ୀ।
ହଁ।
ଇଟା ଆମର ଗୁରୁ ଘରେ ଯାଏସନ୍, ପଛେ ଯିବାର କୀର୍ତ୍ତନ ଶିଖଉଥିଲେ।
ହଁ।
ହେଁ? ଆମର ଗୁରୁ, ଆମେ ବି ତାଙ୍କର ସାଙ୍ଗେ ଖୋଲ ଖୋଲା ବଜାସି।
ହଏ, ହଏ, ହଏ।
ଯେ, ଯଦି ଆମର ଗୁରୁ ଘରେ ଭେଟ ପଡ଼ିଥିବେ, କେନେ?
ହଁ। ହଁ। କେନେ?
ବଲାଙ୍ଗୀରେ।
କି ବାବୁ?
ହେଁ?
ହଁ।
କେନ୍ତା ହୋ ଧୁମା ମରିଆ?
ହଁ।
ଆମର ଗାଁରେ ତ ନାଚି ନୁଚା ଯେ ଆସ।
ହଏ ହୋ।
ଆମର ବୁଢ଼ା ବୁଢ଼ୀ କେନ୍ତା ହେଇଛନ୍ ବୋଲବେ?
ବୁଢ଼ା ବୁଢ଼ୀ ଭଲ ଅଛନ୍ ବୋଲବେ ଯେ।
ହେଁ?
ନି, ଭଲ ଅଛନ୍ ବୋଲସନ୍।
ହେଲେ ମା କେ ମା ବୋଲେ ଲାଜ ଲାଗବା।
ଲାଜ ଲାଗବା ନି।
ହେଲେ ବୁଢ଼ା ବୁଢ଼ୀ ବୋଲେ ମାନ ଲାଗବା।
ହଁ।
କାଁ ଥିଲା କି?
କାଁ ଥିଲା ରେ ବାବୁ ରେ?
ଏ ଆରେ 10 ମାସ ଗର୍ଭେ ଧରି ଥିଲା ତାର ଗର୍ଭଧାରୀ।
ଓ!
ଆହା, 10 ମାସ ଗର୍ଭେ ଧରି ଥିଲା ତାର ଗର୍ଭଧାରୀ। ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ତୋର ପାଇଁ ତୋର କେଡ଼େ ଚିନ୍ତା। ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ।
ସେ ଆମର ଗୁରୁ ଜଣେ ଆସିଥିଲେ।
ହଁ, ହଁ।
ହେଁ?
ହେ ହୋ।
ତାହାକୁ ଆମେ କାଣା ଦେଇପାରମା?
ନାଇଁ ଦେଇ ହୁଏ।
ତାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଏଇ କଳା ଆମେ ଲୋକର ଆଗେ ପ୍ରଦର୍ଶନ କରିପାରଛୁଁ।
ହରି ବୋଲ।
ସେ ଗୁରୁଙ୍କର ତାଙ୍କର ଆଶୀର୍ବାଦଟା ଆମର ମୂଳ ଉପରେ ଥାଉ ବୋଲନ୍ ଦେଖବାର।
ହରି ବୋଲ।
ତାଙ୍କର ସେଇ ସକଳ ପରିବାର ସେଇ ଦେବାଦେବୀ, ହଁ, ସବୁବେଳେ ଭଲରେ ଯାଆନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ହେଲେ ବାବୁରେ, ମା କେ ମା ବୋଲେ ଲାଜ ଲାଗୁଛେ। ହେଲେ ଯେତେବେଳେ ପିଲା ନୂଆ ନୂଆ ବିହା ହେଇଥିବା, କେନ୍ତା କରବା ଜାଣିଛୁ?
ହଁ, ବୁଆ, କେନ୍ତା ରେ ବୁଆ ରେ?
ଯଦି ଶାଶ ଘରେ ଫୋନ କଲେ, ହ୍ୟାଲୋ।
ହଁ। ହ୍ୟାଲୋ।
ମା ନମସ୍କାର ବୋଲବା।
ମା ନମସ୍କାର।
ଶାଶ କେ।
ଶାଶ କେ କହେବା।
ଆର୍ ବୁଆ ଫୋନ କଲେ କାଁ ବୋଲବା ତାର ଶ୍ୱଶୁର?
କାଁ ବୋଲବା?
ବାପା ଜୁହାର ଗୋ ବୋଲବା।
ଜୁହାର ଗୋ ବୋଲବା।
ଆରେ ମାର କଥା କେନ୍ତା କରବା ଜାଣିଛୁ?
କେନ୍ତା ଲାଗବା?
ମାର ଜୀବନ କେନ୍ତା ଲାଗବା ହେ ଟାଇମ ରେ?
ଏ ବୁଆ ନି କହନ, ବହୁତ ଦୁଃଖ ଲାଗବା ରେ ବାବୁ।
ଏ ପିଲା, ଯେତେବେଳେ ତାର ଶାଶ ଘରେ ପଳେଇ ଆବେ, କେନ୍ତା କରବା?
ହଁ। କେନ୍ତା ହୋ?
ଯେନ୍ ତାର କନିଆ ଜାଣିଥିବା ଯୌତୁକ, ପଙ୍ଖା କେ ଆର୍ କୁଲର କେ ଏକା ପାରକେ, ହଁ, ଚଲେଇ ଦେବା। ଆର୍ ନେଇକରି ପଲଙ୍କ ଖଟେ ବସାବା।
ହଏ, ହଏ।
ହେଲେ ନିଜର ମା ବୁଆ କେନେ ଜାଗା ଦେବା?
ବାରିଆଡ଼େ ଜାଗା ଦେବା।
ସେ ଲୋକ ହାଲେ ଜର ରହେବ ବୋଲବା।
ହଏ, ହଏ।
କାଁ ବୋଲବା ଜାଣିଛୁ? ମେହେଜି କାଁ ବୋଲି ଶିଖାବା?
କାଁ ବୋଲବା?
ଦେଖ ତ ଗୋ, ତୁମର ମା ତୁମର ବୁଆ ନିକେ ବୁଢ଼ା ବୁଢ଼ୀ ହେଲେ ଖାଇ ଦଉଛନ୍, ଗଦା ଗଦା ଛେରୁଛନ୍, ପଦା ପଦା ଆମର ଘରକେ ଲୋକ ଆଇଲେ ଗନ୍ଧି ଯାଉଛେ ବୋଲବି।
ହଁ, ହଁ, ହଁ।
ଆର୍ ମେହେଜିର କଥା ମାନବା, ହଁ, ଆର୍ ନେଇକରି ତାର ମା ବୁଆକେ ଛେଲ ଗୁହାଲେ ଜାଗା ଦେବା।
କାଁ କରବ, ଆଜିକାଲି ପିଲାମାନେ ହେନ୍ତା ହଉଛନ୍ ରେ।
ହେତ ଲାଗି ଆମର ଜନ୍ମଖଣ୍ଡରେ ହରିବଂଶରେ ପ୍ରମାଣ କଲା।
ହଁ। କାଁ ବୋଲିକରି?
ମୀନ ସିନା ଜାଣି ପାରେ କେତେ ହ୍ରଦ ପାଣି, ହେ ମାତା ସିନା ଜାଣି ପାରେ ପୁତ୍ରର କାହାଣୀ।
ଗୁଡ, ଗୁଡ।
ହେ ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣି ପାରେ ପୁତ୍ରର ବିକଳ। ଏ ବାବୁ, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି।
ଓ! ବେଶ, ବେଶ।
ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ଛାଡ଼ି ଦେ।
ଆମର ଏଇ ଯେନ୍ ଖଇରପାଲି ଯେନ୍ ବନ୍ଧ ଯେନ୍ ଅଛେ, ହେନେ କେତେ ଗଭୀର ଅଛେ ତୁଇ ଜାଣିପାରବୁ କେ?
ହଁ। ଏ ବାନି, ମୁଇଁ ଆଇ ବେଲବୁଡ଼ା ଗାଧି ଯାଇଥିନି, ଖାଲା ପଡ଼ି ଯାଇଥିନି ନ ମୁଇଁ।
ଖାଲେ ପଡ଼ି ଯାଇଥିଲୁ ନା?
କଥା କହୁଛୁ ରେ ବୁଆ ରେ।
ଏଟା ତ ଅଟା ନା ପଥରଟେ ପାଇଁ ତାର ତଲକେ ପଳେଇ ଯାଇଥିଲୁ।
କଥା ବୋଲଛୁ, ପଥର ବୋଲଛୁ?
ହଁ।
ଯେନ୍ ଗାଢ଼ା ଯେ ମୁଇଁ ଆର୍ 6 ଫୁଟ ହେମି ତ ବୋଝା ବୁଝାଏ।
ଆର୍ 6 ଫୁଟ। ଏ ବାବୁ। ଆରେ ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି।
ହଁ।
ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ବେଶ, ବେଶ।
ହେ ବନ୍ଧା ଯେନ୍ ମାଛ ମାନେ ଅଛନ୍, ହେମାନେ ସିନା ଜାଣବା ଯେ ବନ୍ଧେ କେତେ ଗଭୀର ଅଛେ ଯେ।
ହଁ। ବେଶ, ବେଶ।
ତୁଇ ଏକାଲା ସକାଲେ ଘାଏବୁ ଦିନେ ଆର୍ ହେନେ କଣ୍ଟେଇ ହୁଇ ହେଇପାରବୁ?
ମୁଇଁ କାଣା କେ ବୁଧବାର ଗୁରୁବାର ସୋର ପାଇମି?
ହେଁ? ବାବୁରେ, ହେ ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ।
ହଁ। ବେଶ, ବେଶ।
ଯଦି ଛୁଆକେ କୌଣସି ଅସୁବିଧା ହୁଏ, ସେଟା ମା ଏକା ଜାଣସି, ବୁଆ ମୋର୍ ଛୁଆ ଖାଇଲାନ କି ନି ଗା?
ହଏ ହୋ। ଆହା।
ମୋର୍ ଛୁଆ କାହିଁ ଗଲା ଗା?
ଓହୋ।
ହେଲେ ବୁଆ କାଁ କରବା? ଖଇରପାଲି ସେ ବନ୍ଧର ସେ ଖଣ୍ଡକେ ପଲେଇ ଯିବା।
ଓ।
ଆର୍ ନେ ନ।
ଘିଚା ଘିଚି ଦେବାର ଦିନ ଡାଙ୍ଗ ଡାଙ୍ଗ ଛାଟ, ଦିନ ଡାଙ୍ଗ କରି ଛାଟ।
ଖାଲା କି କେ, ପିଲା କି କେ, କେ ସୋର ପୁଛେ?
କାଣା ସୋର ପାଇବା ବୁଧବାର?
ଏ ବାବୁ, ହେ ଡାକି ଡାକି ମୁଇଁ ହୋ, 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 ହୋ।
ହଁ।
ହେ ଡାକି ଡାକି ମୁଇଁ ଥକି ଗନି ନ, ଡାକି ଡାକି ମୁଇଁ ଥକି ଗନି ନ। ଡାକ ନାଇଁ ଶୁନୁଛୁ ଗୋ ମା, ଡାକ ନାଇଁ ଶୁନୁଛୁ ଗୋ ମା। ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ସମଲେଶ୍ୱରୀ ମା। କହ, କହ ଗୋ ପାଟଣେଶ୍ୱରୀ ମା, କହ, କହ ଗୋ ଘଣ୍ଟେଶ୍ୱରୀ ମା। ହେ ମୁଇଁ କାଏଁ ବୋଲି ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ସମଲେଶ୍ୱରୀ ମା।
ସିଲ୍ଲି ଗାଇ କେତେ ମୁଡ ହଲାସନ୍ ଦେଖବୁ ଘା।
କୁହ, କୁହ।
ହେଲା ଗୁଟେ କଥା ରେ ବାବୁ।
କେନ୍ତା ରେ ବାବୁ ରେ?
ଯେତେବେଲେ ବଇଲା ଆସି, ହଁ। ମା ଗୋ ତୁଇ କାଁ ଦେବତା ହେଇଛୁ ବୋଲେ ସାତ ବହନୀ ହେଇଛେ ବୋଲବା।
ନି କହେସି ଯେ।
ଆରେ ଗୁଟେ ମନୁଷକେ ଏକେବାରେ ସାତ ସାତଟା ବହନୀ। ହଁ। ଯଦି ଚଢ଼ବା ବୋଲେ ସେ ଆର୍ ସେ ଲୋକଟା ହେବା ତାଲି?
ସେ ମନୁଷର ବାଞ୍ଚବା। ଯଦି ସାତଟା ବହନୀ ଯଦି ଦେବତା ଯଦି ଚଢ଼ଲା, ହଁ। ସେ ମନୁଷର ବାଞ୍ଚବା।
ହେଲେ ନିକେ ମା ଗୋ ତୁଇ ସାତ ବହନୀ ଭିତରୁ କେନ୍ ବହନୀ ହେଇଛୁ ଗୋ ବୋଲୁ କାଣା କହ ତ?
ଏ ବୁଆ ନି କହନ।
ଦେ, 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 ମୋର ହାର ଭୋଗ ଦେ, ଯିମି ନା ବୋଲବା।
ମୁଇଁ ଯିମି, ଯିମି, ମୋ ବୋଲବା।
ସେ ସାତଟା ବହନୀ ହେଲେ କିଏ କିଏ ଜାଣିଛୁ?
କିଏ କିଏ ହୋ?
ପ୍ରଥମରେ ହେଲେ ମା ସମଲେଶ୍ୱରୀ।
ଏକ।
ଦ୍ୱିତୀୟରେ ପାଟନେଶ୍ୱରୀ।
ଦୁଇ।
ତୃତୀୟରେ ସୁରେଶ୍ୱରୀ।
ତିନି।
ଚାରି ନମ୍ବରରେ ମା ମାଣିକେଶ୍ୱରୀ।
ଚାରି।
ତାପରେ ହେଲେ ଘଣ୍ଟେଶ୍ୱରୀ।
ପାଞ୍ଚ।
ତାପରେ ହେଲେ କି ଚନ୍ଦ୍ରହାସିନୀ।
ଛଅ।
ଲାଷ୍ଟକେ ସକଲୁ ସାତ ବହନୀ ହେଲା ମା ମେଟାକାନୀ।
ଜୁହାର ମା ମେଟାକାନୀ।
ଏ ସାତଟା ବହନୀକେ ସାତ ବହନୀ ବସ।
ଜୟ ମେଟାକାନୀ ଜୟ। ହଁ।
କେତେ ଆଶା ନେଇ ଗୋ ମା ମୁଇଁ ଆସିଛେ ଧାଇଁ। ପାଦେ ନାଇଁ ଆଡ଼ି ଦେବୁ ଗୋ ମହାମାଇ। କେତେ ଆଶା ନେଇ ଗୋ ମା ମୁଇଁ ଆସିଛେ ଧାଇଁ। ପାଦେ ନାଇଁ ଆଡ଼ି ଦେବୁ ଗୋ ମହାମାଇ। ମୁଇଁ ଡାକୁଛେ ତୋର ଛୁଆ, କେନେ ରହିଅଛୁ ତୁଇ ଆ। ମୁଇଁ ଡାକୁଛେ ତୋର ଛୁଆ ମା, କେନେ ରହିଅଛୁ ତୁଇ ଆ। ବାବୁରେ, ମାଙ୍କର ନାଁ କାଣା ଗୁଟେ ଅଧେ କେଁ?
କାଣା ବାବୁରେ?
ସେ ଯେ ହେଲେ ଅଯୋନି ସମ୍ଭୂତା।
ବେଶ, ବେଶ।
ତାଙ୍କର ନାଁ ଯେନ୍ ନା ଧରଲେ ବି ସେ ନା ହେବା ପିଲା।
ବେଶ, ବେଶ।
ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ସମଲେଶ୍ୱରୀ ମା। ମୁଇଁ କାଏଁ ବୋଲି ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ଏ ବାବୁ, ଆରେ ସକାଳ ପୁଆ ତକ୍ ଡାକଲେ ବି, ହଁ। ମା ଗୋ ବୋଲେ ପୁରେ ବୋଲେ ଓ ନି କରନ୍ ପିଲା।
କାଣା କେ ଓ କରନ୍?
ଧାନ ଘର ଦୁସରା, ଆର୍ ଟାଇମ ବି ହଉଛେ ଦୁସରା।
ବାସ୍, ବାସ୍।
ଆଗକେ ବଡ଼ ଭାରି ବଡ଼ ବୋଲଛେ। ଏ ବାବୁ, ପ୍ରଥମରେ ହେଲେ ଗୁରୁ, ଦ୍ୱିତୀୟରେ ବେଦ।
ଦ୍ୱିତୀୟରେ ବାସ୍, ବାସ୍।
ତାହେଲେ ତୁଇ ମତେ ଚିହ୍ନି ପାରିଲୁ।